ପ୍ରକୃତିର ମହାତାଣ୍ଡବ। ଭାଙ୍ଗୁଛି ଘର, ଧସୁଛି ପାହାଡ଼, ସବୁ ମିଶିଯାଉଛି ମାଟିରେ। ଗାଁ ଭିତରେ ନଈର ଦୃଶ୍ୟ। ଲଗାତାର ପ୍ରବଳ ବର୍ଷା ସାଧାରଣ ଜୀବନଯାତ୍ରାକୁ ବାଧା ଦେଇଛି। ଭୂସ୍ଖଳନ ସହିତ ପୋଲ ଭୁଶୁଡ଼ି ପଡ଼ିବାରୁ ଜନଜୀବନ କ୍ଷତି ହୋଇଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟକୁ, କିପରି ଦେଖୁ ଦେଖୁ ଭୁଶୁଡ଼ି ଯାଉଛି ଘର ଆଉ ମିଶି ଯାଉଛି ମାଟିରେ। ଲଗାଣ ବର୍ଷାରେ ମାଟି ଅତଡ଼ା ଖାଉଥିବାରୁ ଦିଆସିଲ ଘର ପରି ଭାଙ୍ଗି ଯାଉଛି ରାସ୍ତା କଡ଼ରେ ଥିବା ଛୋଟ ଛୋଟ କେବିନ୍ ଆଉ କାଗଜ ଡଙ୍ଗା ଭଳି ପାଣିରେ ଭାସି ଯାଉଛି। ବର୍ଷାର ମାତ୍ରା ଏତେ ଅଧିକ ହୋଇଛି ଯେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ପାଣିର ଏହି ସୁଅ ଆଉ ଗର୍ଜନକୁ ଦେଖିଲେ ଆପଣ ଅନୁମାନ କରୁଥିବେ ବର୍ଷା କେତେ ଭୟଙ୍କର ହୋଇଛି। ଗାଁ ଗଣ୍ଡା କି ରାସ୍ତାଘାଟ ଦେଖିଲେ ବୁଝି ହେଉନି ଗାଁ ଭିତରେ ପାଣି ନା ପାଣି ଭିତରେ ଗାଁ। ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଲୁହାର ପୋଲ, ଯାନବାହନ ଚଳାଚଳ ହୋଇଯାଇଛି ବନ୍ଦ। ଏହା ହେଉଛି ଦୁଧିଆ ନଦୀ ଉପରେ ଥିବା ଲୁହା ପୋଲର ଦୃଶ୍ୟ। ପ୍ରକୃତିର ଏହି କରାଳ ରୂପ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ଛାଡ଼ିନି। ହାତୀମାନେ ସେମାନଙ୍କ ଜୀବନ ରକ୍ଷା କରିବାକୁ ଜଙ୍ଗଲ ଛାଡ଼ୁଛନ୍ତି। ଏସବୁ ଦୃଶ୍ୟ ଚାରିଆଡ଼େ ହାହାକାର ଖେଳାଇ ଦେଇଛି। ଉତ୍ତରବଙ୍ଗରେ ଏଭଳି ଭୟଙ୍କର ପରିସ୍ଥିତି ସମସ୍ତଙ୍କ ମନରେ ଛନକା ପୁରାଇ ଦେଇଛି। ମିରିକ୍ ଏବଂ ସୁଖିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ମୃତାହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଦାର୍ଜିଲିଂ ଜିଲ୍ଲା ପୋଲିସ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। କାଲିମପୋଙ୍ଗରେ ପରିସ୍ଥିତି ସଙ୍କଟାପନ୍ନ ରହିଛି। ନିରନ୍ତର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସଡ଼କ ପରିବହନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗରୁ ପାର୍ଥଙ୍କ ରିପୋର୍ଟ, ଓଟିଭି।